Hello students, welcome to my channel Smart Vidyarthi. Today in this video we will discuss class 10 mathematics chapter 2 exercise 2A question number 4 part 1. ତ exercise 2A question number 4 part 1 ରେ କ'ଣ ଦେଇଛି ନା ନିମ୍ନଲିଖିତ ଦ୍ବିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ଫାର୍ଷ୍ଟ ବିଟ୍ରେ କ'ଣ ଅଛି ନା x square plus x minus 6 is equal to 0। ତ ଆକୁ ଆମକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି କାଲକୁଲେସନ୍ କରିବାର ଅଛି। ତ ଦୁଇଟା ମେଥଡ଼ ଅଛି, ଗୋଟେ ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ଆଉ ଗୋଟେ ହେଉଛି ନର୍ମାଲ ମେଥଡ଼, ଯେଉଁଟାକି ତମେ ଜାଣିଛ। ବା କୋଫିସିଏଣ୍ଟ ଯଦି ଆମର କ'ଣ ଥାଏ ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନଥାଏ, ତାକୁ ଯଦି ଏଠି ଏକ୍ସ ସ୍କୋୟାର ଏକ୍ସର କୋଫିସିଏଣ୍ଟ 2 ଥାନ୍ତା, ତାହେଲେ 2 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତ 2କୁ ଡିଭାଇଡ଼ କରିଥାନ୍ତେ ଏକ୍ସ ସ୍କୋୟାର ବା ସେ ଟର୍ମରେ ବା ଇକ୍ୱେସନରେ ଡିଭାଇଡ଼ କରିକି ତାପରେ ତାକୁ ସଲ୍ଭ କରିଥାନ୍ତେ। ଠିକ୍ ଅଛି, let's solve the question. ତ ଏଠି କ୍ୱେଶ୍ଚନ୍ ଦେଇଛି x square plus x minus 6 is equal to 0, that implies x square plus x is equal to, ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ 6 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପଳେଇଲା କେତେ ହେବ? ପ୍ଲସ୍ 6 ହେଇଯିବ। That implies x square ମାନେ ହେଉଛି କେତେ? ଏକ୍ସର ସ୍କୋୟାର। ଯଦି ମୁଁ ଆକୁ a square plus b square plus 2ab ଫର୍ମାଟ୍ରେ ଆଣିବାକୁ ଚେଷ୍ଟା କରିବି, ତାହେଲେ କ'ଣ ହେବ ନା ଏଠି ତ ମୋତେ ଫାର୍ଷ୍ଟ ଟର୍ମ ଅଛି, କିନ୍ତୁ ବି ସ୍କୋୟାର ଟର୍ମ ଅଛି କି ନାହିଁ? ତ ବି ସ୍କୋୟାର ଟର୍ମ ଗୋଟେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ କେମିତି ଫାଇଣ୍ଡ ଆଉଟ୍ କରିବା ନା ଏଇଟା ହେଉଛି ଏକ୍ସର ସ୍କୋୟାର ପ୍ଲସ୍ ଏ ଯେଉଁ ମିଡ଼ିଲ୍ ଟର୍ମଟା ଅଛି, ତୁମର କେତେ ଅଛି? ମିଡ଼ିଲ୍ ଟର୍ମଟା ଏକ୍ସ ଅଛି। ତ ତାକୁ ମୁଁ 2ab ଟର୍ମରେ ଫର୍ମା କନଭର୍ଟ କରିବି ବା 2 ଇଣ୍ଟୁ ଏକ୍ସ ଇଣ୍ଟୁ ବି କେତେ ହେବ? ବି ସେଇ ଟର୍ମ ହେବ ବା ସେତିକି ହେବ ଯେଉଁଟାକି ଆମେ ମଲ୍ଟିପ୍ଲାଏ କଲେ ମିଡ଼ିଲ୍ ଟର୍ମ ଯାହା ଥିଲା, ମାନେ ଏକ୍ସ ଥିଲା, ସେୟା ହିଁ ରହିବ। ଏଠି 2ab, ବି ଯଦି ମୁଁ ମଲ୍ଟିପ୍ଲାଏ କରିବି, ବି କେତେ ମଲ୍ଟିପ୍ଲାଏ କଲେ ଏଇଟା ଏକ୍ସ ହେବ? ଏଠି 2x ହେଇଯାଉଛି, ମୋତେ ଏକ୍ସ କରିବାର ଅଛି, ମାନେ 1/2 ମଲ୍ଟିପ୍ଲାଏ କରିବି। ତ ଯଦି ମୁଁ ଏଠି 1/2 ମଲ୍ଟିପ୍ଲାଏ କରୁଛି, ଇଏ ଟୁ ଏ ଟୁ କଟିଯିବ ବା କ୍ୟାନସଲ୍ ହେଇଯିବ, ରହିବ କେତେ? ଏକ୍ସ, ମାନେ ଯାହା ଥିଲା ସେୟା ରହିବ। କିନ୍ତୁ ମୋର ଫର୍ମାଟ୍ କେଉଁଠିକି ପଳେଇ ଆସିଲା ନା 2ab ଫର୍ମାଟ୍କୁ ପଳେଇ ଆସିଲା। ଟୁ ଇଣ୍ଟୁ ଏ, ଏ ହେଉଛି କିଏ? ଏକ୍ସ, ଇଣ୍ଟୁ ବି ହେଉଛି କେତେ? 1/2। ତ ମିଡ଼ିଲ୍ ଟର୍ମ ଆମର ଯାହା ଥିଲା ସେୟା ରହିଲା। ଠିକ୍ ଅଛି, ତ a square plus 2ab plus b square। ତ ବି ଆମର ଏଠି କେତେ ପାଇଲେ? 1/2। ତ 1/2ର ସ୍କୋୟାର। ତ ଆମେ ସେମିତିରେ ତ ଗୋଟେ 1/2ର ସ୍କୋୟାରକୁ ଆଡ଼୍ କରିପାରିବାନି, କାହିଁକିନା ଆଡ଼୍ ଯଦି କରୁଛନ୍ତି ତାହେଲେ ଆମର କ'ଣ ହେଉଛି ନା ଯାହା ଥିଲା ସେଇଟା ଚେଞ୍ଜ ହେଇଯିବ। ତେଣୁକରି ଗୋଟେ 1/2ର ସ୍କୋୟାର ଆଡ଼୍ କଲେ, ଆଉ ଗୋଟେ 1/2ର ସ୍କୋୟାରକୁ ମାଇନସ୍ କଲେ, ତ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଯାହା ଥିଲା ଆମର ସେଇଆ ରହିବ। ଠିକ୍ ଅଛି, is equal to 6। କାହିଁକି 1/2ର ସ୍କୋୟାରକୁ ଆଡ଼୍ କଲେ? କାହିଁକିନା ମୋତେ କ'ଣ କରିବାର ଅଛି ନା a square plus 2ab plus b square ଫର୍ମାଟ୍କୁ ଆଣିବାର ଅଛି। ତେଣୁକରି ମୁଁ ଏଠି କ'ଣ କଲି ନା ଗୋଟେ ବି ସ୍କୋୟାର ଟର୍ମ ଆଡ଼୍ କଲି, ଆଉ ଗୋଟେ ବି ସ୍କୋୟାର ଟର୍ମ ମାଇନସ୍ କଲି। ଠିକ୍ ଅଛି, ତ ଆମର ଯେଉଁ ରହିଲା ଏଇଠୁ ଏତିକ, ତ ଇଏ ହେଇଗଲା କ'ଣ? A square plus 2ab plus b square, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ମୁଁ ଏଟାକୁ ଡାଇରେକ୍ଟ ଲେଖିପାରିବି କ'ଣ ନା ଏ ହେଉଛି କିଏ ଏଠି? ଏକ୍ସ, ପ୍ଲସ୍ ବି ହେଉଛି କେତେ? 1/2, x plus 1/2ର whole square minus 1/4 is equal to 6. That implies x plus 1 by 2 ର whole square is equal to 6 plus 1 by 4. ଏ ଯେଉଁ 1 by 4ଟା ଆମର ଏଠି କ'ଣ ହେଇଥିଲା? ମାଇନସ୍ ହେଇକି ଥିଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲା, ପ୍ଲସ୍ ହେଇଗଲା। ଠିକ୍ ଅଛି, that implies x plus 1 by 2 ର whole square is equal to LCM ହେଇଗଲା କେତେ? 4, 6 4 ଯା 24 plus 1 is equal to 25 by 4. That implies x plus 1 by 2 ର whole square is equal to, that implies x plus 1 by 2 is equal to, ଏଠି ରହିଲା କେତେ? 25 ର root over by 4 root over, ମାନେ plus or minus 5 by 2। କାହିଁକି ପ୍ଲସ୍ ଅର୍ ମାଇନସ୍ ହେଲା? ସପୋଜ ଏଠି ଏ ସ୍କୋୟାର ରୁଟ୍ ଓଭର କରିବି, ଠିକ୍ ଅଛି, ତ ଏ ସ୍କୋୟାର ରୁଟ୍ ଓଭରଟାକୁ ମୁଁ ଏ ଇଣ୍ଟୁ ଏ ଲେଖିପାରିବି ବା minus a into minus a ଲେଖିପାରିବି। ଠିକ୍ ଅଛି, ତାହେଲେ ଏ ଇଣ୍ଟୁ ଏ ହେଲା a square minus a into minus a b a square ହେଉଛି। ତେଣୁକରି ଏ ସ୍କୋୟାର ଯେତେବେଳେ ରୁଟ୍ ଓଭର ଆସିବ, ସେ ପ୍ଲସ୍ ଅର୍ ମାଇନସ୍ ହେଇକି ଆସିବ। ଠିକ୍ ଅଛି। That implies x plus 1 by 2 is equal to ଗୋଟେ ଆସିବ plus 5 by 2 or x plus 1 by 2 equal to କେତେ ଆସିବ ନା ମାଇନସ୍ 5 ବାଇ 2। ଠିକ୍ ଅଛି। That implies x is equal to 5 by 2 minus 1 by 2 or x is equal to minus 5 by 2 minus 1 by 2. That implies x is equal to LCM ହେଇଗଲା 2, 5 minus 1 or x is equal to minus 5 minus 1 by 2. That implies x is equal to 4 by 2 or x is equal to minus 6 by 2 3. That implies x is equal to 2 or x is equal to minus 3. ତ ଏଇଟା ହେଉଛି ଆମର ନର୍ମାଲ ମେଥଡ଼। ଆଉ ଗୋଟେ ମେଥଡ଼ ଅଛି, ଯେଉଁଟାକି ଶ୍ରୀଧର ଆଚାର୍ଯ୍ୟ ଫର୍ମୁଲା, ସେଟାକୁ ତୁମେ ୟୁଜ୍ କରିକି କରିପାରିବ। ତ ଶ୍ରୀଧର ଆଚାର୍ଯ୍ୟ ଫର୍ମୁଲାରେ ଯଦି ଆମେ ସଲ୍ଭ କରିବା, ତାହେଲେ ଦେଖିବା କ'ଣ ହେଉଛି। ଶ୍ରୀଧର ଆଚାର୍ଯ୍ୟ ଫର୍ମୁଲାରେ କ'ଣ କରାହେବ ନା ଆମର ଯେଉଁ କୋଫିସିଏଣ୍ଟ ଥିବ ଏକ୍ସ ସ୍କୋୟାର, ତ ଏକ୍ସ ସ୍କୋୟାର କୋଫିସିଏଣ୍ଟରେ ଫୋର୍ ମଲ୍ଟିପ୍ଲାଏ କରିବା, ମାନେ ଫୋର୍ ଏକୁ ଆମେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କରିବା। ତ ଏଠି ଏ ହେଉଛି କେତେ? ଏ ମାନେ ହେଉଛି କ'ଣ ନା କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର ବା ଏକ୍ସ ସ୍କୋୟାରର କୋଫିସିଏଣ୍ଟ। ଏକ୍ସ ସ୍କୋୟାରର ସହଗ ହେଉଛି କେତେ? ୱାନ୍। ତ ଏଠି ୱାନ୍। ତ that implies four a is equal to କେତେ ହେଇଯିବ ଆମର? ଫୋର୍ ହେଇଯିବ। ତ ଏଇ ଯେଉଁ ଫୋର୍ ଆସିଲା ବା ଫୋର୍ ଏଟାକୁ ଆମକୁ ଶ୍ରୀଧର ଆଚାର୍ଯ୍ୟ ଫର୍ମୁଲାରେ କ'ଣ କରିବାକୁ ପଡ଼ିବ ନା ଇକ୍ୱେସନ୍ର ଦୁଇଟାଙ୍କ ସାଇଡ଼୍ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। That implies 4 whole into x square plus x minus 6 is equal to 0 into 4. That implies 4x square plus 4x minus 24 is equal to 0. That implies 4x square ମାନେ 2x ର square plus 2 into 2x, 2 into 2x ହେଇଗଲା ଆମର କେତେ? 4x। ତାହେଲେ ମୁଁ ଆଉ କେତେ ମଲ୍ଟିପ୍ଲାଏ କଲେ ତାର ଭ୍ୟାଲୁ ଚେଞ୍ଜ ହେବନି? ଓବିୟସଲି 1 ହିଁ ମଲ୍ଟିପ୍ଲାଏ କରିବି। ତ 2ab, a square plus 2 into a ହେଲା କେତେ? 2x, into b ହେଲା କେତେ? 1। ଏଇ ଯେଉଁ ବି ଟର୍ମଟା ଆସୁଛି, ଆମେ କ'ଣ କରୁଛନ୍ତି ନା ଏଇ ଯେଉଁ ମିଡ଼ିଲ୍ ଟର୍ମଟା ଥାଉଛି ସେଇଟାକୁ ଭାଙ୍ଗୁଛନ୍ତି ବା ସେ ମିଡ଼ିଲ୍ ଏମିତି ଗୋଟେ ନମ୍ବର ମଲ୍ଟିପ୍ଲାଏ କରିବା ଯାହାଦ୍ୱାରା ଆମର କ'ଣ ହେବ ନା ମିଡ଼ିଲ୍ ଟର୍ମର ଭ୍ୟାଲୁ ଚେଞ୍ଜ ହେବନି, କିନ୍ତୁ ଆମର ବି ଟର୍ମ ଆସୁଥିବ ବା ବି ପଦ ଆସୁଥିବ। ତ ସେଠି କ'ଣ କଲି ନା ମୁଁ ୱାନ୍ ମଲ୍ଟିପ୍ଲାଏ କଲି, ସୋ that ଏଇଟା ଯାହା ଥିଲା ଫୋର୍ ଏକ୍ସ ଥିଲା, ଫୋର୍ ଏକ୍ସ ରହୁଛି, କିନ୍ତୁ ବି ଟର୍ମ ଆସୁଛି। ତ a square plus 2ab, ତ ନେକ୍ସଟ ଟର୍ମ ଆସିବ କ'ଣ? ବି ସ୍କୋୟାର। ତ ବି ହେଲା କେତେ ମୋର? ୱାନ୍। ତ ୱାନ୍ ସ୍କୋୟାର ଗୋଟେ ଆଡ଼୍ କଲି। ତ ୱାନ୍ ସ୍କୋୟାର ତ ଖାଲି ଗୋଟେ ଆଡ଼୍ କରିହେବନି, ତେଣୁକରି ବାଲାନ୍ସ କରିବା ପାଇଁ ମୁଁ ଗୋଟେ ୱାନ୍ ସ୍କୋୟାର ମାଇନସ୍ କଲି। ଠିକ୍ ଅଛି। ତ minus 24 is equal to 0. That implies ଇଏ ହେଇଗଲା କ'ଣ? A square plus 2ab plus b square, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ହେଲା 2x plus one whole square minus 1 minus 25 is equal to 0. That implies 2x plus 1 whole square, sorry, ଇଏ ମୁଁ ଡାଇରେକ୍ଟ ଲେଖିଦେଇଛି। ମାଇନସ୍ ୱାନ୍ ସ୍କୋୟାର ହେଉଛି ମାଇନସ୍ ୱାନ୍ ସ୍କୋୟାର ହେଉଛି one, minus one minus 24 ହେଇଗଲା minus 25 equal to 0, is equal to 25. That implies 2x plus 1 is equal to 25 ର root over. That implies 2x plus 1 is equal to plus or minus 5. That implies 2x plus 1 is equal to 5 or 2x plus 1 is equal to minus 5. That implies 2x is equal to 5 minus 1 or 2x is equal to minus 5 minus 1. That implies x is equal to 4 by 2 or X is equal to minus 6 by 2. That implies x is equal to 2 or x is equal to minus 3. ତ ତମେ ଯେକୌଣସି ବି ୱେରେ କର, କ'ଣ ହେବ ନା ଆନ୍ସର୍ ତମର ସେମ୍ ହିଁ ବାହାରିବ ଯଦି କାଲକୁଲେସନ୍ ଠିକ୍ ଅଛି। ତମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କର ବା ସମୀକରଣ ଗୁଡ଼ାକୁ ଦ୍ୱିଘାତ କରିକି କର, ଠିକ୍ ଅଛି। I hope all of you understand. Thank you.